ବୁଧବାର ଦିନ ଜୋରନ୍ଦା ମହିମା ଗାଦିରେ ବାର୍ଷିକ ନବାନ୍ନ ଉତ୍ସବ ପାଳିତ ହୋଇଯାଇଛି। ଭୋର 4:30 ସମୟରେ ଅଲେଖ ମହିମା ମହାପ୍ରଭୁଙ୍କୁ ନବାନ୍ନ ଅର୍ପଣ କରାଯାଇ ବିଶ୍ୱଜନ ପ୍ରାଣୀମାନଙ୍କର ସର୍ବବିଧ ମଙ୍ଗଳ ତଥା ଚଳିତ ବର୍ଷ ସମସ୍ତ ଜୀବଜଗତକୁ ଯଥେଷ୍ଟ ରୂପେ ଅନ୍ନପ୍ରସାଦ ପ୍ରାପ୍ତ ହେବା ସହିତ ମଙ୍ଗଳମୟ ନିକଟରେ ସମବେତ ପ୍ରାର୍ଥନା କରାଯାଇଥିଲା। ପୂର୍ବାହ୍ନ 8ଟାରେ ନବାନ୍ନ ପ୍ରସାଦ ସେବନ କରାଯାଇଥିଲା। ଉକ୍ତ ଉତ୍ସବରେ ଧର୍ମପ୍ରାଣ ସାଧୁ ଭକ୍ତ ଏବଂ ସଜ୍ଜନବୃନ୍ଦ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ସାରଙ୍ଗଧର ରାଉତଙ୍କ ସହ ସାରଙ୍ଗଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଯିଏ ସୃଷ୍ଟିକର୍ତ୍ତା ତାଙ୍କ ପାଖରେ ଆମେ ଟିକେ ଚୂଡ଼ା, ନଡ଼ିଆ, କଦଳୀ, ଦହି, ଗୁଡ଼, ମହୁ, ଚନ୍ଦନ, କର୍ପୂର ଦେଇ ଆଜି ମହିମା ଗାଦିରେ ଅଲେଖ ସ୍ୱାମୀଙ୍କ ନାମରେ ଭକ୍ତମାନଙ୍କର ଉପସ୍ଥିତିରେ, ସାଧୁ ସନ୍ଥ ଭକ୍ତମାନଙ୍କ ଉପସ୍ଥିତିରେ ଇଏ ଅହ୍ମଣିଆ ବାଲ୍ୟଲୀଳା ଦିଆଯାଇଥିଲା। ସେ ସବୁ ପ୍ରସ୍ତୁତି କରିକି ପ୍ରଭୁଙ୍କ ପାଖରେ ଲାଗି କରିଦିଆଗଲା। ତାପରେ ଭକ୍ତମାନେ ନୂଆ ଚୂଡ଼ା ପୁଣି ସେବନ କରିକି ସମସ୍ତେ ଆତ୍ମା ଶାନ୍ତି କରିକି ପ୍ରଭୁଙ୍କ ପାଖରେ ଜଣାଣ କରିକି ଆଶୀର୍ବାଦ ନେଇକରି ଗଲେ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ଅଲେଖ ମହିମା ମହାଶୂନ୍ୟବାସୀଙ୍କ ଦୟା। ଆଜି ପବିତ୍ର ପୁଣ୍ୟ ଦିନ, ମହିମା ଗୋସାଇଙ୍କର ମହିମା।